ସମାଜରେ ଭିନ୍ନ ଭିନ୍ନ ଜାତି ନାଁରେ ଯେ ବିଭେଦ, ହିନ୍ଦୁ ନାଁରେ ବିଭେଦ ହେଇଛି, ଯେଉଁଟାକି ଆମେ ସମସ୍ତେ ସମାନ, କିନ୍ତୁ ବାର୍ତ୍ତା ଆମେ ସମସ୍ତେ ସମାନ, ଆମେ ସମସ୍ତେ ସମାନ। ହିନ୍ଦୁ ଧର୍ମରେ କୌଣସି ଜାତି ନାହିଁ, କୌଣସି ମତ ପନ୍ଥ ସମ୍ପ୍ରଦାୟ ନାହିଁ, ସମସ୍ତେ ଆମେ ହିନ୍ଦୁ ବୋଲି ଗର୍ବ କରିବା, ସମସ୍ତେ କରିବା।
କହିଲା, ଆରେ ତୁ ତ ବାଘ ଛୁଆ, କିନ୍ତୁ ତୁ ଏ ମେଣ୍ଢା ପଲଙ୍କ ଭିତରେ କ'ଣ କରୁଛୁ? ତାକୁ ନେଇଗଲା ଗୋଟେ ଝରଣା କୂଳକୁ, ଦେଖେଇଲା ତା ମୁହଁକୁ, କହିଲା, ଦେଖ ତୁ ଏ ବାଘ ଛୁଆ, ତୁ ମେଣ୍ଢା ପଲନରୁ କ'ଣ ପାଇଁ ରହୁଛୁ? ସେ କହିଲା, ନାଇଁ ନାଇଁ, ମୁଁ ମେଣ୍ଢା ମେ ମେ ହଉଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925ରୁ ଆରମ୍ଭ ହୋଇ 2025 100 ବର୍ଷ ପୂରଣ କରୁଛି। ତେଣୁ ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ହିନ୍ଦୁ ସମାଜରେ ଇଏ ଗୋଟେ କାର୍ଯ୍ୟକ୍ରମ ଅଛି, ତାର ସପ୍ତସପ୍ତି କାର୍ଯ୍ୟକ୍ରମ ଅଛି, 7ଟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 7ଟା ଭିତରେ ହିନ୍ଦୁ ସମ୍ମିଳନୀ ମଧ୍ୟ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଅଂଶ ବିଶେଷ। ତେଣୁକରି ଏ ମଧ୍ୟ ଆମେ ସବୁ ଜାଗାରେ, ଭୁବନେଶ୍ୱରରେ 147ଟା ଜାଗାରେ କରାଯାଉଛି, ସାରା ଓଡ଼ିଶାରେ ମଧ୍ୟ 10,000 ଅଧିକା ଜାଗାରେ କରାଯାଉଛି। ବିଷୟଟା ହେଉଛି ହିନ୍ଦୁ ସମାଜରେ ଆଜି ସମାଜରେ ଭିନ୍ନ ଭିନ୍ନ ଜାତି ନାଁରେ ଯେ ବିଭେଦ, ହିନ୍ଦୁ ନାଁରେ ବିଭେଦ ହେଇଛି, ଯେଉଁଟାକି ଆମେ ସମସ୍ତେ ସମାନ, କିନ୍ତୁ ବାର୍ତ୍ତା ଆମେ ସମସ୍ତେ ସମାନ, ଆମେ ସମସ୍ତେ ସମାନ। ହିନ୍ଦୁ ଧର୍ମରେ କୌଣସି ଜାତି ନାହିଁ, କୌଣସି ମତ ପନ୍ଥ ସମ୍ପ୍ରଦାୟ ନାହିଁ, ସମସ୍ତେ ଆମେ ହିନ୍ଦୁ ବୋଲି ଗର୍ବ କରିବା, ସମସ୍ତେ କରିବା। ଆଉ ଆଜିର ଦିନରେ ମଧ୍ୟ ଆଉ ଗୋଟେ ବଡ଼ ସମସ୍ୟା ଆମ ପାଖରେ ଅଛି, ପର୍ଯ୍ୟାବରଣ। ପର୍ଯ୍ୟାବରଣ ଆମ ପାଖରେ ବହୁତ ସମସ୍ୟା ଅଛି। ଧର ଗ୍ଲୋବାଲ ୱାର୍ମିଂ କଥା କହିବା, ଆଜି ଗଛ ନାହିଁ କହିବା, ଆଜି ପଲିଥିନ୍ ଆଜି ଘରେ ଘରେ ସବୁ ବ୍ୟବହାର କରୁଛେ, ପଲିଥିନ୍ ବ୍ୟବହାର କରୁଛେ, ଆଜି ଜଳର ସଂରକ୍ଷଣ ଆବଶ୍ୟକତା ଅଛି। ତେଣୁ ପ୍ରକୃତିର ଯେଉଁ ପୂଜା ଆମ ଇଏ ଗୋଟେ ବିଜ୍ଞାନ ସମ୍ମତ ଅଛି, ପ୍ରକୃତିର ପୂଜାର ଆବଶ୍ୟକତା ଅଛି। ତେଣୁ ପ୍ରକୃତି ଯଦି ଆମେ ପୂଜା ନ କରିବା, ତାହେଲେ ଆମେ ମଧ୍ୟ ଏଠି ରହିବାର ବହୁତ କଷ୍ଟ ହେବ, ଭବିଷ୍ୟତକୁ ଆମ ଜୀବନଯାପନ ପ୍ରଣାଳୀ ମଧ୍ୟ କଷ୍ଟ ହେବ। ତେଣୁକରି ପର୍ଯ୍ୟାବରଣ ବା ପରିବେଶ ଇଏ ଉପରେ ମଧ୍ୟ ଇଏ ହିନ୍ଦୁ ସମ୍ମିଳନୀ ବିଷୟରେ ଇଏ ଗୋଟେ ବିଷୟ ଅନ୍ତର୍ଭୁକ୍ତ। ଆଉ ଗୋଟେ ହେଉଛି ସ୍ୱର ଜାଗରଣ। ସ୍ୱର ଜାଗରଣ ଆମର ଯେଉଁ ନିଜସ୍ୱ ଜିନିଷ ଅଛି, ନିଜର ସଂସ୍କୃତି ଅଛି, ଭାଷା ଅଛି, ନିଜର ଯେଉଁ ସଭ୍ୟତା ଅଛି, ନିଜର ବେଶପୋଷାକ ଅଛି, ନିଜର ସ୍ୱଦେଶୀ ବସ୍ତୁ ଅଛି, ଆମେ ତାକୁ ନେଇ ଗର୍ବ କରିବା, ତାକୁ ପରିଧାନ କରିବା, ସ୍ୱଦେଶୀ ଖାଦ୍ୟ ଖାଇବା। ଆଜିର ଦିନରେ ଘରେ ଘରେ ବିଦେଶୀ ଖାଦ୍ୟ ଖାଇ ଘରେ ଘରେ ରୋଗୀ, କିନ୍ତୁ ସ୍ୱଦେଶୀ ଖାଦ୍ୟ ଖାଇବା, ଆମର ଜିରୋ ଅଏଲ୍ କୁକିଂ କଥା ଅଛି, ମଣ୍ଡା ପିଠା ଅଛି, ଚକୁଳି ପିଠା ଅଛି। ତେଣୁ ଆମେ ଇଏ ମଧ୍ୟ ଖାଦ୍ୟ ବା ସ୍ୱର ଯେଉଁ ଅଭିଯାନ ଅଛି ବା ସ୍ୱର ଜାଗରଣ ଅଛି, ତେଣୁ ଇଏ ଗୋଟେ ବିଷୟ ରହୁଛି। ଆଉ ଗୋଟେ ବିଷୟ ହେଉଛି ପରିବାର। ଆଜି ଆମର ହିନ୍ଦୁ ସମାଜ ଭିତରେ ପରିବାର ଆଜି ବିଭେଦ, ପରିବାର ଭିତରେ ଭାଗ ଭାଗ ଅଛନ୍ତି, ପରିବାର କେହି ସମ୍ବନ୍ଧ ନାହିଁ। ଆଜି ମୋବାଇଲ ଆସିଲା ପରେ, ଇଣ୍ଟରନେଟ୍ ଆସିଲା ପରେ, ଡିଜିଟାଲ ଆସିଲା ପରେ ଦେଖନ୍ତୁ ଏକାଠି ବସିକି ଖାଉନାହାନ୍ତି। ପୁଅ ଆସୁଛି ଅଲଗା ସମୟରେ, ମା ଆସୁଛି ଅଲଗା ସମୟରେ, ପରିବାର କାହା ସହିତ ସମ୍ବନ୍ଧ ନାହିଁ। ଆଉ ମଧ୍ୟ ପରିବାର ଆଜି ଯୌଥ ପରିବାର ମାଇକ୍ରୋ ପରିବାରରେ ପରିଣତ ହେଇଛି। ମାଇକ୍ରୋ ପରିବାର ମାନେ ଆମେ ଦୁଇ, ଆମର ଏକ, ନହେଲେ ନାହିଁ, ଜନ୍ମ ବି କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି, ଆମ ପରିବାରରେ ଆମ ସଂଖ୍ୟା କମୁଛି। ଆମ ସଂଖ୍ୟା ଯଦି କମିବ, ଆଜି ଆମ ସଂସ୍କୃତି ସଭ୍ୟତା ଆମେ ଗର୍ବ କରିବା କେତେ, କାହାକୁ ନେଇ କହିବା? ତେଣୁକରି ଆମର ଯେଉଁ ପରିବାର ବ୍ୟବସ୍ଥା ଅଛି, ଆମ ପରିବାର ବ୍ୟବସ୍ଥାଟା ମହାନ ଅଛି। ସେତେବେଳେ ଆଈ ମା ଗପ କହୁଥିଲେ, ବୁଢ଼ୀ ଜେଜେବାପା ମାନେ ସାଥିରେ ବୁଲଉଥିଲେ। ଗୋଟେ ପରିବାରରେ ତିନିଟା ପିଢ଼ି ରହୁଥିଲେ, ଗୋଟେ ହେଉଛି ବୟସ୍କ ଲୋକ, ମଧ୍ୟମ ଏବଂ ଛୋଟ ପିଲା ଶିଶୁ। ତେଣୁକରି ଆମେ ତିନିଟା ମାନେ ବ୍ୟବସ୍ଥା ଭିତରେ ପରିବାର ଥିଲେ। ଆଜି ପରିବାର ମଧ୍ୟ ଇଏ ପରିବାର ମଧ୍ୟ ସଂସ୍କାର ନାହିଁ, ଏକାଠି ଭାଗବତ ପଢ଼ିବା, ଏକାଠି ବସିକି ପିଲାଙ୍କୁ ବସିକି ଭଲ କଥା ଶିକ୍ଷା ଦେବା, ଏ ଜିନିଷ ପରିବାର ନାହିଁ। ତେଣୁ ପରିବାର ମଧ୍ୟ ଆବଶ୍ୟକତା ଅଛି। ତତ୍ସହିତ ଆଉ ଗୋଟେ ପାଞ୍ଚଟା ବିଷୟରୁ ଆଉ ଗୋଟେ ବିଷୟ ହେଉଛି ନାଗରିକ ଶିଷ୍ଟାଚାର, ଯେଉଁଟାକି ଆଜିର ଦିନରେ ଆମେ ସମ୍ବିଧାନ ଅନୁସାରେ ଚଳିବା। ଆମ ସମ୍ବିଧାନରେ ଯାହା ଲେଖା ହେଇଛି ତାକୁ ମାନିବା। କିଛି କଥା ସମ୍ବିଧାନରେ ନାହିଁ, ଅର୍ଥାତ୍ ଆମର ନିଜର ଆଚରଣ, ନିଜ ବ୍ୟବହାର ମଧ୍ୟ ସମାଜ ପ୍ରତି ହେବା ଦରକାର। ରାସ୍ତାରେ କଣ୍ଟାଟେ ପଡ଼ିଛି, କଣ୍ଟାଟେ କେବଳ ବିଏମ୍ସି ଉଠେଇବ ଏଇଟା ନାହିଁ, ଏଇଟା ମୋର ବି ଉଠେଇବା ଦରକାର, କର୍ତ୍ତବ୍ୟ ଅଛି। ତେଣୁକରି ଇଏ ମଧ୍ୟ ଗୋଟେ ନାଗରିକ ଶିଷ୍ଟାଚାର ଅଛି। ମୋ ପରିବାର ବା ମୋ ଘର ପାଖରେ, ମୋ ପରିବାର ପାଖରେ ଗୋଟେ ପିଲାଟେ ଭଲ ପାଠ ପଢୁଛନ୍ତି, ପଇସା ନାହିଁ, ମୋର ବି କର୍ତ୍ତବ୍ୟ ଅଛି ମୁଁ ତା ପଇସା ପତ୍ର ସାହାଯ୍ୟ କରିକି ତାକୁ ମୁଖ୍ୟ ସ୍ରୋତ ଆଣିବା, ସାହାଯ୍ୟ କରିବା ସେ କଥା। ହଁ, ତେଣୁକରି ପଞ୍ଚମ ବିଷୟଟା ହେଲା ଯେ ନାଗରିକ କର୍ତ୍ତବ୍ୟ ଯେଉଁଟା ଅଛି, ଯେଉଁ ପଞ୍ଚ ପରିବର୍ତ୍ତନ ଭିତରେ ନାଗରିକ କର୍ତ୍ତବ୍ୟ, ନାଗରିକ ଶିଷ୍ଟାଚାର। ଆମେ ନାଗରିକ ହିସାବରେ ଭାରତୀୟ ସମ୍ବିଧାନକୁ ମାନିବା, ଭାରତର ଆଇନ କାନୁନକୁ ମାନିବା। ଅର୍ଥାତ୍ ଯେମିତି ଗୋଟେ ଉଦାହରଣ ଦେଇଛି, ସରକାର କହୁଛି ଆମେ ସମସ୍ତେ ହେଲମେଟ୍ ପିନ୍ଧିକି ଯିବା। ହେଲମେଟ୍ କାହିଁ ପିନ୍ଧିବା? ଦୁର୍ଘଟଣା, ହେଲମେଟ୍ ନ ପିନ୍ଧିଲେ ଦୁର୍ଘଟଣା ହେବ। ସରକାର ଆଇନ କରିଛି, କିନ୍ତୁ ମାନିବାକୁ ପଡ଼ିବ। ଆଉ ଯେମିତି ରାସ୍ତାରେ ଆମେ ଯାଉଛେ, ରାସ୍ତାରେ ଗୋଟେ ପଥରଟେ ରାସ୍ତାରେ ପଡ଼ିଛି, ତାକୁ କାଢ଼ିବା ଦାୟିତ୍ୱ, ଏଇଟା ମୋର ମଧ୍ୟ କର୍ତ୍ତବ୍ୟ ଅଛି। ମୁଁ ଗୋଟେ ନାଗରିକ, ମୁଁ ଖାଲି ଗୋଟେ ବିଏମ୍ସି ଆସିଲେ କାଢ଼ିବ ବା ସରକାର କାଢ଼ିବ, ସରକାର କାମ, ସରକାର ରାସ୍ତା ସଫା କରିବ, ମୋ ଘର ପାଖରେ ମୁଁ ରାସ୍ତା ସଫା କରିବିନି। ତେଣୁକରି ଏଇ ଯେଉଁ ନାଗରିକର ଶିଷ୍ଟାଚାର ଅଛି, କର୍ତ୍ତବ୍ୟ ଅଛି, ଇଏ ମଧ୍ୟ ଏଇ ପାଞ୍ଚଟା ବିଷୟ ଅଛି। ପାଞ୍ଚଟା ବିଷୟକୁ ନେଇକି ହିନ୍ଦୁ ସମାଜ ଭିତରେ ଏଇ ଯେଉଁ ଜାଗରଣର ଇଏ ଆବଶ୍ୟକତା ଅଛି। କାରଣ ହିନ୍ଦୁ ଧର୍ମ ଗୋଟେ ବିଜ୍ଞାନ ସିଦ୍ଧାନ୍ତ ଅଛି, ବିଜ୍ଞାନ ସମ୍ମତ ଅଛି। ତେଣୁ ହିନ୍ଦୁ ଗୋଟେ ପାରମ୍ପରିକ ବିଷୟ ନୁହେଁ, ଏଇଟା ଗୋଟେ ଆମର ବିଜ୍ଞାନ ଅଛି। ଆମ ଶାସ୍ତ୍ରରେ ଏ 5ଟା ଜିନିଷ ସଂଘ ଆଜି କହୁଛି, RSS ଯେଉଁ ବିଷୟ କହୁଛି, ସମାଜ ତାକୁ ଗ୍ରହଣ କରିଛି। ସଂଘ ଶତାବ୍ଦୀ ବର୍ଷ ଭିତରେ, 100 ବର୍ଷ ଭିତରେ ସଂଘ ବ୍ୟକ୍ତି ନିର୍ମାଣ କଲା। ଏବେ ବର୍ତ୍ତମାନ ସଂଘ ହେଲା ଆମ ବିଷୟଟା ସମାଜକୁ ଯାଉ, ସମାଜ ଭିତରେ ଏ କଥା ହଉ ଏବଂ ସର୍ବେ ଭବନ୍ତୁ ସୁଖିନଃ କୁର୍ୱନ୍ତୁ ବିଶ୍ୱମାର୍ଜମ ଆଉ ବସୁଧୈବ କୁଟୁମ୍ବ କଥା ଆମେ ଯେଉଁ ବିଚାର ରଖିଛେ, ଏ ବିଚାର ସଫଳ ହେବ ସେତେବେଳେ ଯଦି ଏଇ 5ଟା ବିଷୟ ଆମେ ସମାଜରେ ରୂପାନ୍ତରିତ କରିପାରିବା।
ଏ ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି ସଂଘର ଶତାବ୍ଦୀ ବର୍ଷରେ, ଶତାବ୍ଦୀ ବର୍ଷ ମାନେ 1925ରୁ ସଂଘ ଆରମ୍ଭ ହେଇକିରି 2025 ସଂଘ 100 ବର୍ଷ ହେଇଗଲାଣି। ସେ ସଂଘ 100 ବର୍ଷରେ ସଂଘ କ'ଣ କରିଛି ନା କୌଣସି ସେଲିବ୍ରେସନ ନ କରିକିରି ସଂଘ କ'ଣ କରିଛି, ହିନ୍ଦୁଙ୍କୁ ଜାଗିବା, ଜଗେଇବା। ଏ ଯେଉଁ 147ଟା ବସତି ଅଛି, ଯେଉଁ ଭୁବନେଶ୍ୱରର ଆମର 15ଟା ନଗର ଅଛି, 15ଟା ନଗରରେ 5ଟା ଭାଗ ଅଛି ଆଉ 147ଟା ବସତି। ସେ 147ଟା ବସତିରେ 147ଟା ଜାଗାରେ ହିନ୍ଦୁ ସମ୍ମିଳନୀ ହେଉଛି। ସେ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ସଂଘ କ'ଣ କରୁଛି, ଏ ସମାଜକୁ ଟିକେ ଜଗଉଛି। କ'ଣ ନା ଯେଉଁ ଆମର ପ୍ରେମ ଭାଇ ତ ସମ୍ପୂର୍ଣ୍ଣ ବିଷୟକୁ ଯେଉଁ ପଞ୍ଚ ପରିବର୍ତ୍ତନ କଥା କହିଲେ, ସେ ପଞ୍ଚ ପରିବର୍ତ୍ତନ କଥା ପୁରା ସମ୍ପୂର୍ଣ୍ଣ ଅଛି ଆ ଭିତରେ। ଆଉ ସଂଘ କ'ଣ କରୁଛି ନା ଏ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ, ଯେଉଁ ସଂଘ ମାଧ୍ୟମରେ ଯେଉଁ ହିନ୍ଦୁମାନେ ଶୋଇଯାଇଛନ୍ତି ବା ଆମର ଯେମିତି ଭାଇ ଏବେ ଗୋପାଳ ଭାଇ ସେ କଥା କହୁଥିଲେ, ଏବେ ଟିକେ ପୂର୍ବରୁ ସେ କଥା କହୁଥିଲେ କି ଆମର ଯେଉଁ ସଂଘର ଯେଉଁ ବିଷୟ ଅଛି ଯେ ସଂଘ କ'ଣ କରିଛି, ଯେତେ ହିନ୍ଦୁମାନେ ଅଛନ୍ତି କ'ଣ କରିଛନ୍ତି, ସବୁ ସଭ୍ୟତା ସଂସ୍କୃତି ସମାଜକୁ ସବୁ ଭୁଲି ଯାଇଛନ୍ତି। ଆମର ଯେଉଁ ପୁରୁଣା ସଂସ୍କୃତି ଅଛି ସେ ସବୁ ଭୁଲି ଯାଇଛନ୍ତି। ଯେମିତିକି ଗୋଟେ ମେଣ୍ଢା କଥା କହୁଥିଲେ ନା, ଆପଣ ଶୁଣିଛନ୍ତି କି ଗୋଟେ ମେଣ୍ଢା ପଲରେ ଗୋଟେ ବାଘ ଛୁଆଟେ କି ଛୋଟ ଛୁଆ ବେଳୁ ସେ କ'ଣ କରିଥିଲା ଯେ ଜନ୍ମ ହେଲା ସମୟରେ ସେ ଗୋଟେ ମେଣ୍ଢା ପଲରେ ମିଶି ଯାଇଥିଲା। ସେ ମେଣ୍ଢା ପଲରେ ବଢ଼ିଲା ଯେତେବେଳେ ଧୀରେ ଧୀରେ ସେ କ'ଣ କଲା ନା ମେ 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 ଶବ୍ଦ କଲା, ଯେମିତି ମେଣ୍ଢା ହୁଏ ସେମିତି କ'ଣ କଲା, ଧୀରେ ଧୀରେ ବଢ଼ିଲା। ଦିନେ କ'ଣ କଲା, ଯେତେବେଳେ ଗୋଟେ ବାଘଟେ ଶିକାର କରିବା ପାଇଁ ଯେତେବେଳେ ମେଣ୍ଢା ପଲଙ୍କୁ ଆସିଲା, ଦେଖିଲା ଗୋଟେ ବାଘ ଛୁଆଟା ତା ମେଣ୍ଢା ପଲଙ୍କ ଭିତରେ ପଶିଯାଇଛି। ସେ କ'ଣ କଲା, ସେ ବାଘ ଛୁଆଟାକୁ ଧରିଲା, କହିଲା ଆରେ ତୁ ତ ବାଘ ଛୁଆ, କିନ୍ତୁ ତୁ ଏ ମେଣ୍ଢା ପଲଙ୍କ ଭିତରେ କ'ଣ କରୁଛୁ? ତାକୁ ନେଇଗଲା ଗୋଟେ ଝରଣା କୂଳକୁ, ଦେଖେଇଲା ତା ମୁହଁକୁ, କହିଲା ଦେଖ ତୁ ଏ ବାଘ ଛୁଆ, ତୁ ମେଣ୍ଢା ପଲଙ୍କରୁ କ'ଣ ପାଇଁ ରହୁଛୁ? ସେ କହିଲା ନାଇଁ ନାଇଁ ମୁଁ ମେଣ୍ଢା, ମେ ମେ ହଉଥିଲା। କହିଲା ନାଇଁ ତୁ ଆୱାଜ କର। ଇଏ କହିଲା ମୁଁ ନାଇଁ ମେ ମେ ହେଲା। କିନ୍ତୁ ସେ ତାକୁ ବାରମ୍ବାର ଦେଖେଇଲା, ତାକୁ କହିଲା ତୁ ମେ ମେ ନୁହେଁ, ତୁ ହେଟାଳ ରଡ଼ି ଛାଡ଼ ବାଘ ଭଳି। କିନ୍ତୁ ପ୍ରକୃତରେ ସେ ଥିଲା ବାଘ। ତାକୁ ଧୀରେ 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 ଯେତେବେଳେ ସମାଜ ଯେମିତି ହିନ୍ଦୁ ମାନେ ଏବେ ଜାଗୃତ କରାଉଛି ସବୁ ହିନ୍ଦୁମାନଙ୍କୁ, ସେ ଯେତେବେଳେ ରଡ଼ି ଛାଡ଼ିଲା ପୁରା ବାଘ ଭଳି ରଡ଼ି ଛାଡ଼ିଲା। ସେ ଜାଣିଲା ଯେ ପ୍ରକୃତରେ ମୁଁ ବାଘ। ସେଥିପାଇଁ ଏ ହିନ୍ଦୁ ସମ୍ମିଳନୀ ହିନ୍ଦୁକୁ ଜାଗୃତ କରିବା ପାଇଁ ଏ ହିନ୍ଦୁ ସମ୍ମିଳନୀ, ବାସ୍ ଏତିକି।